ନବ ହତ୍ୟା ମାମଲାକୁ ନେଇ ଦୀପାଲି ବନାମ ବିଜେଡି। ଦୀପାଲି ଦାସଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବଦ୍ରି ପାତ୍ର। ବରିଷ୍ଠ ବିଧାୟକ କହିଲେ, କାହିଁକି ଲିଖିତ ଅଭିଯୋଗ ଦେଉନାହାନ୍ତି ଦୀପାଲି?
ଲେଖିବେ କହୁଛନ୍ତି, ଲେଖୁନାହାନ୍ତି କାହିଁ? କହୁଛନ୍ତି, ଲେଖୁନାହାନ୍ତି କାହିଁ?
ପୋଲିସ ଜରିଆରେ ମୋ ବାପାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ ଦୀପାଲି।
ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ସିଧାସଳଖ କ୍ରାଇମବ୍ରାଞ୍ଚ ଓ ନବୀନ ସରକାରଙ୍କୁ କାଠଗୋଡ଼ାକୁ ଟାଣିଛନ୍ତି ଦୀପାଲି।
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ, ପରିବାର ସହିତ ଆଲୋଚନା ଚାଲିଛି।
ନବ ଦାସ ହତ୍ୟା ମାମଲାକୁ ନେଇ ବିଜେଡିରେ କମ୍ପନ। ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଶାଲ ଓ ଦୀପାଲି ଗଣମାଧ୍ୟମରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ହେଲେ ଏବେ ସୁଦ୍ଧା ଲିଖିତ ଭାବେ ଅଭିଯୋଗ କରିନାହାନ୍ତି ଦୀପାଲି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କରି ଦଳର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। କହିଛନ୍ତି, ଦୀପାଲି କହୁଛନ୍ତି କିନ୍ତୁ ଲିଖିତ ଆକାରରେ ଅଭିଯୋଗ ଦେଉନାହାନ୍ତି। ଯଦି ତାଙ୍କ ଝିଅ ଭାବୁଛନ୍ତି ତଦନ୍ତରେ ତ୍ରୁଟି ରହିଛି, ତେବେ ଉଚ୍ଚ ତଦନ୍ତ ହେବା ଦରକାର। ଗୁରୁବାର ଦୀପାଲି କହିଥିଲେ ସେମାନେ ଲିଖିତ ଅଭିଯୋଗ କରିବେ।
ଲେଖିବେ କହୁଛନ୍ତି, ଲେଖୁନାହାନ୍ତି କାହିଁ? ଲେଖି ଦେଇକରି ପରୀକ୍ଷା କରନ୍ତେ, ସରକାର କରିପାରିବେ କି ନାହିଁ ଲେଖିଲା ପରେ ସେ ଜାଣନ୍ତେ। ତେଣୁ ସିଏ କହୁଛନ୍ତି ମୁଁ ଲେଖିବି, ଇଏ କହୁଛନ୍ତି ଆମେ ଦେଖିବୁ, ଏସବୁରେ କିଛି ମାନେ ନାହିଁ।
ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ, ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ।
ସେପଟେ ନବ ଦାସ ହତ୍ୟା ମାମଲାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବହୁ ମୁଣ୍ଡ ହତ୍ୟାକାଣ୍ଡରେ ସମ୍ପୃକ୍ତ। ସରକାର ନିଜ ଆଡୁ ତଦନ୍ତ କରିପାରିବେ କି ନାହିଁ ବିଚାର ଚାଲିଛି। ପୂର୍ବରୁ ଜୟନାରାୟଣ ଅଭିଯୋଗ କରିଥିଲେ ନବ ହତ୍ୟାରେ ଜଣେ ଆଇଏଏସ୍, ଆଇପିଏସ୍ ଓ ଦୁଇ ରାଜନେତା ସମ୍ପୃକ୍ତ ଅଛନ୍ତି।
ହଁ, ମୁଁ ମୂଳଠୁ ଦାବି କରିଥିଲି ସିବିଆଇ ଇନକ୍ୱାରି ହେବ, କାରଣ ରାଜ୍ୟ ସରକାର ବହୁ ମୁଣ୍ଡ ଏଥିରେ ସମ୍ପୃକ୍ତ। ତେଣୁ ରାଜ୍ୟ ସରକାରଙ୍କ ଏଇ ଜାଗାରେ ତଦନ୍ତ, ରାଜ୍ୟ ସରକାରଙ୍କର ଏଜେନ୍ସି ଦ୍ୱାରା ତଦନ୍ତ ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ।
ନବ ଦାସ ହତ୍ୟା ଘଟଣାକୁ 2 ବର୍ଷ ପୂରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ସନ୍ଦେହ ଘେରରେ। ନବଙ୍କ ଛାତିରେ ବାଜିଥିବା ଗୁଳି, ନବଙ୍କ ରକ୍ତଭିଜା ସାର୍ଟ ସହ ଟାୱେଲ କୁଆଡ଼େ ଗଲା? ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ବୟାନ କାହିଁକି ରେକର୍ଡ ହେଲା ନାହିଁ? ମର୍ଡର ପଛର ମୋଟିଭ କ'ଣ? ଆପୋଲୋ ହସ୍ପିଟାଲରେ ଡେଡ୍ ବଡିର ଅପରେସନ ପଛରେ କିଏ? କେବେ ଲିଖିତ ଭାବେ ସିବିଆଇ ତଦନ୍ତ ଦାବି କରିବେ ଦୀପାଲି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।